ଆଜି ଏମିତି ଏକ ଖବର ଦେଖାଇବୁ, ଯାହା ଆପଣ କେବେ ଦେଖିଥିବେ ନା କେବେ ଶୁଣିଥିବେ। ହଁ ଆଜ୍ଞା, ଥରେ ଦେଖନ୍ତୁ ଏହି ମହିଳାମାନଙ୍କୁ। ଏମାନେ ଭୁଲି ଯାଇଛନ୍ତି ନିଜର ଶାଳୀନତା। ସ୍କୁଲ ପରିସର ଭିତରେ ଅଶ୍ଳୀଳ ଭାଷା, ମୁଥ ମରାମରି, ଚୁଟି ଟଣାଟଣି। ଘଟଣାଟି ସେତିକିରେ ସରିନଥିଲା। ଚୁଟି ଘୋଷାଡ଼ି ତଳେ ପକାଇ ଗଡ଼େଇ ପଡ଼େଇ ମାରିବା ସାଙ୍ଗକୁ ଜୋତା ଉଠାଇ ବାଡ଼େଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତାଳପଦା ଜୟମାଧବ ଏସ୍‌ଏଚ୍‌ଜି ଗ୍ରୁପ୍ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେବା ଦିନଠାରୁ ବିଦ୍ୟାଳୟଟି ଏକ ଆଖଡ଼ାଶାଳରେ ପରିଣତ ହୋଇଯାଇଛି। ଗ୍ରୁପର ସଦସ୍ୟମାନେ ମନଇଚ୍ଛା ଆସୁଛନ୍ତି ଆଉ ଯାଉଛନ୍ତି। ନିଜ ଭିତରେ ଅଶାଳୀନ ଭାଷାରେ ଗାଳିଗୁଲଜ ହେବା ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଆର୍‌ସିସି, ବିଇଓ, କାଉନସିଲର ଏବଂ ଏସ୍ଏମ୍ସିକୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଗତ ଜୁନ୍ 23ରେ 60 ଜଣ ପିଲାଙ୍କୁ ଖାଦ୍ୟ ନ ଦେବା ସ୍ଥଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିସ୍କୁଟ କିଣି ପିଲାମାନଙ୍କୁ ଦେଇଥିଲେ। ଏହି ଘଟଣାଟି ଚାରିଆଡ଼େ ପ୍ରଚାର ହେଲା ପରେ ଏସ୍ଏମ୍ସି ଏହାର ଆଶୁ ସମାଧାନ କରିଥିଲା। କିନ୍ତୁ ଆଜି ହଠାତ୍ ଗ୍ରୁପ୍ ମଧ୍ୟରେ ଦୁଇ ଗୋଷ୍ଠୀ ହୋଇ ଧସ୍ତାଧସ୍ତି ହେବା ସହ ଷ୍ଟକ୍ ରୁମ୍ ଜବରଦସ୍ତି ଚାବି ପକାଇ ଦେଇ ରୋଷେଇ କରିନଥିବା ଅଭିଯୋଗ ହୋଇଛି। ଯାହାଫଳରେ ପୁଣି ଆଜି ସମସ୍ତ ପିଲାଙ୍କୁ ବିସ୍କୁଟ ବାଣ୍ଟିବା ପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦାୟିତ୍ୱ ନେଇଥିବା ଏସ୍ଏଚ୍‌ଜି ଗ୍ରୁପ୍ ଯଦି ବିଦା ନ ହୁଏ, ତେବେ ଆଗାମୀ ଦିନରେ ଅଭିଭାବକମାନେ ପିଲାଙ୍କୁ ନେଇଯିବା ସହ ବିଦ୍ୟାଳୟରେ ତାଲା ପକାଇ ଦେବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଏହାର ସମାଧାନ ପାଇଁ ନବନିଯୁକ୍ତ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।